ପୂର୍ବ ଶତ୍ରୁତାର ଗୋଷ୍ଠୀ ସଂଘର୍ଷ, ଦୁଇ ଗୁରୁତର, ଢେଲା ମାଡ଼ରେ ସଂଖ୍ୟାଧିକ ଆହତ, ପୋଲିସ ମଧ୍ୟ ଏଥିରୁ ନାହାନ୍ତି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ସଦର ମହକୁମା ଆଞ୍ଜିଆପେଟା, ଆମ୍ବାଗୁଡ଼ା ଏବଂ ନୂଆସାହି ମଧ୍ୟରେ। ଏହାକୁ କେନ୍ଦ୍ର କରି ତା ପରଦିନ ଦ୍ୱିପହରରେ ନୂଆସାହିର କିଛି ଲୋକ ଥାନା ଘେରାଉ କରିଥିଲେ ଏବଂ ଏହାର କିଛି ସମୟ ପରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ପୋଲିସଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିବାରୁ ପୋଲିସ ପକ୍ଷରୁ ଲାଠିଚାର୍ଜ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରି ତୁମୁଳକାଣ୍ଡ ଭିଆଇଥିଲେ। ପରେ ସୁରକ୍ଷା ଦୃଷ୍ଟିରୁ ଦୁଇ ପ୍ଲାଟୁନ ପୋଲିସ ବାହିନୀକୁ ମୁତୟନ କରାଯାଇଥିଲା। ପକ୍ଷ ଲୋକଙ୍କୁ ପୋଲିସ ଅଟକ ରଖିଥିବା ସହ କିଛି ଯାନବାହନକୁ ମଧ୍ୟ ଅଟକ ରଖିଥିଲେ। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଥିବା ପୋଲିସ ପକ୍ଷରୁ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକ ହସ୍ତକ୍ଷେପ କରିବା ପରେ ଏକ ଶାନ୍ତି କମିଟି ମାଧ୍ୟମରୁ ଉଭୟଙ୍କ ମଧ୍ୟରେ ବୁଝାମଣା କରି ବ୍ୟକ୍ତିଗତ ମୁଦାଲତରେ ସମସ୍ତଙ୍କୁ ଛାଡ଼ି ଦିଆଯାଇଛି। ଉଭୟଙ୍କ ନାମରେ ମକଦ୍ଦମା ରୁଜୁ ହୋଇଛି ଏବଂ ଏହାର ତଦନ୍ତ ଜାରି ରହିଛି। ତଦନ୍ତରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି ଡକ୍ଟର ଶ୍ରବଣ ବିବେକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Rayagada bureau, news 27 Odisha.
ଆଉ ଆମ୍ବାଗୁଡ଼ା ମଧ୍ୟରେ ଯେଉଁ ଗୋଟେ ସାର୍ ଗୋଷ୍ଠୀ ସଂଘର୍ଷ ଘଟିଥିଲା, ତାକୁ ଲାଠି ଚାର୍ଜ ହେଇଥିଲା ସାର୍, ବର୍ତ୍ତମାନ ସ୍ଥିତି କ'ଣ ହେଇଛି ସାର୍ ସେଇ ଘଟଣାରେ ସାର୍?
ଗତକାଲି ଦୁଇଟା କେସ୍ ହେଇଥିଲା, ଆସାଲ୍ଟ କେସ୍ ହେଇଥିଲା ଦୁଇଟା ପାର୍ଟି ଉପରେ। ସୋ ଗୋଟେ ପାର୍ଟି ଆସିକି ଥାନାରେ ସେମାନେ କହୁଥିଲେ ଆକ୍ୟୁଜକୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କର। ସେ ଆମେ ପୋଲିସ ଟିମ୍ ସେ ସମୟରେ ବାହାରିଥିଲା, ଆରେଷ୍ଟ କରିବା ପାଇଁ ପୋଲିସ ଟିମ୍ ବାହାରିଥିଲା। ସେତେବେଳେ ପୋଲିସ ଟିମ୍ ଆକ୍ଚୁଆଲି ଆକ୍ୟୁଜକୁ ଧରିକି ଥାନା ଭିତରେ ଆସିବା ବେଳକୁ ପୋଲିସ ଉପରେ ଲୋକମାନେ ଯେଉଁମାନେ ଥିଲେ ଥାନା ସାମ୍ନାରେ ସେମାନେ ଆଟାକ୍ କରିଥିଲେ, ଟେଙ୍କିଆ ପଥର ମାରିବା ଷ୍ଟାର୍ଟ କରିଥିଲେ। ତା ପାଇଁ ଆମେ ପିସଫୁଲ୍ ଏନସିଓର କରିବା ପାଇଁ ମିନିମମ୍ ଫୋର୍ସ ୟୁଜ୍ କରିକି ଆମେ କ୍ରାଉଡ଼କୁ ଡିସ୍ପର୍ସାଲ କରିଥିଲୁ। ତାପରେ ତା ପାଇଁ ଗୋଟେ କେସ୍ ହେଇଛି। ଯେଉଁମାନେ ପୋଲିସ ଉପରେ ଆଟାକ୍ କରିଛି, ଥାନା ଭିତରେ ପଥର ଫେଙ୍କିଥିଲେ, ସେମାନଙ୍କ ପାଇଁ କେସ୍ ହେଇଛି, ତା ଉପରେ ନିୟମ ଅନୁସାରେ ଆକ୍ସନ୍ ହେବ।
ସାର୍, କେତେ ଜଣ ପୋଲିସ ଇଞ୍ଜୁର୍ଡ ହେଇଛନ୍ତି, କ'ଣ ଆପଣ ମଧ୍ୟ ଆହତ ହେଇଥିବା ଯାହା ସୂଚନା ମିଳୁଛି?
ପୋଲିସ ଟୋଟାଲି 5 ଜଣ ଇଞ୍ଜୁର୍ଡ ଅଛି, ମାଇନର ଇଞ୍ଜୁରିସ୍ ଅଛି। और ଇଏ ଘଟଣା ଉପରେ ଗତ ରାତିରେ ଆମେ ଗୋଟେ ପିସ୍ ମିଟିଂ କରିଥିଲୁ ଥାନାରେ। ସବୁ ସିନିୟର ପୋଲିସ ଅଫିସର ସମସ୍ତ ସେଠି ବସିକି ପିସ୍ ମିଟିଂ ହେଇଥିଲା। ପିସ୍ ମିଟିଂ ସରିଗଲା, ସମସ୍ତ ପିସ୍ ରହିବେ ଏମିତି ବଣ୍ଡ ଆମକୁ ଲେଖିକି ଦେଇଛନ୍ତି। ଆମେ ଏବେ ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି, ପିସଫୁଲି ଅଛି।
ସାର୍, ଏ ଘଟଣାରେ କିଏ ଆରେଷ୍ଟ ହେଇନାହାନ୍ତି ସାର୍ ବର୍ତ୍ତମାନ?
ସେ ନୋଟିସ୍ କେସ୍ ଥିଲା, ସେଥିପାଇଁ ପିସ୍ ମିଟିଂରେ ସବୁ ଯେମିତି ଡିସାଇଡ୍ ହେଇଛି, ସେଥିପାଇଁ ସମସ୍ତଙ୍କୁ ନୋଟିସ୍ ଦିଆଯାଇକି ଛଡ଼ା ହେଇଛି।
ଆଉ ସାର୍, ଯେଉଁମାନେ ଥାନା ଉପରକୁ, ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି ସାର୍, ଲାଠିଚାର୍ଜ ମଧ୍ୟ ଗୋଟେ ବଡ଼ ଗୁରୁତର ହେଇଛି ସେମାନଙ୍କ ଉପରେ, ଏକ୍ୟୁଜ୍ ମାନଙ୍କ ଯେଉଁମାନଙ୍କ ଉପରେ, તે ନେଇ ବର୍ତ୍ତମାନ ସାର୍ କ'ଣ ସ୍ଥିତି ରହିଛି ଆଉ ଆଇନ ଶୃଙ୍ଖଳା ସାର୍ କେମିତି ରହିଛି ସାର୍ ଜିଲ୍ଲାରେ?
ଆମେ ଗୋଟେ କେସ୍ କରୁଛୁ, ରାୟଟିଂ କେସ୍ କରୁଛୁ। ଆମେ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି। ଆମେ ସମସ୍ତଙ୍କୁ ନୋଟିସ୍ ଦେବୁ, ଆଇନ ଅନୁସାରେ ଆକ୍ସନ୍ ଦେବୁ।
ସାର୍, ମୋଟ ଉପରେ ସାର୍ କେତେ ଜଣ ବର୍ତ୍ତମାନ ସାର୍ ନୋଟିସ୍ ଦିଆଯାଇଛି ଆଉ କେତେ ଜଣଙ୍କୁ ସାର୍ କିଛି ଡିଟେନ୍ କରାଯାଇଛି କି ସାର୍?
ସେ କେସ୍ରେ ଫାଷ୍ଟ 223 ଆଉ 224 ଦୁଇଟା କେସ୍ ହେଇଛି। 224 କେସ୍ରେ 3 ଜଣଙ୍କୁ ନୋଟିସ୍ ଦିଆଯାଇଛି, 223 କେସ୍ରେ 4 ଜଣଙ୍କୁ ନୋଟିସ୍ ଦିଆଯାଇଛି।
ତାଙ୍କଠାରୁ କେତେ ଗୁଡ଼େ ବାଇକ୍ ବି ସାର୍ ସେଠୁ ଜବତ କରାହେଇଥିଲା ବାହାରୁ, ସେଗୁଡ଼ା ଉପରେ କ'ଣ ସାର୍ କରିବା?
ନାଇଁ, ଆମେ ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ସରିଗଲା ପରେ ସେ ଆକ୍ସନ୍ ହେବ।